Hello dear students, welcome to Study LTU. ପିଲାମାନେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କ'ଣ କରିବା? ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ ଭୂ-ସମ୍ବଳ। ଓକେ, ଏହା ପୂର୍ବରୁ ଆମେ ପାର୍ଟ 1 ଆଲୋଚନା କରିସାରିଛି। ଆଜି ଆମେ ଆଲୋଚନା କରିବା ପାର୍ଟ 2। ତ ଦେଖିନିଅ ପିଲାମାନେ, ପାର୍ଟ 2ରେ କ'ଣ ରହିଛି। ଡିୟର ଷ୍ଟୁଡେଣ୍ଟସ୍, ପାର୍ଟ 1ରେ ଆମେ ଆଲୋଚନା କରିଥିଲେ ଭୂ-ସମ୍ବଳର ବିନିଯୋଗ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଆଉ ଡିଟେଲ୍ସ ମଧ୍ୟ କୁହାଯାଇଥିଲା। ଆଜି ଆମେ ଆଲୋଚନା କରିବା ପାର୍ଟ 2 ହିସାବରେ କ'ଣ? ଭାରତର ଅବସ୍ଥିତି। ଓକେ, ଦେଖିନିଅ, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ଅବସ୍ଥିତ। ତାହେଲେ ପିଲେ ମନେ ରଖ, ଭାରତ ରହୁଛି ଉତ୍ତର ଗୋଲାର୍ଦ୍ଧରେ ଏବଂ କେଉଁ ମହାଦେଶ ନା ଏସିଆ ମହାଦେଶର ଉତ୍ତର ଦକ୍ଷିଣାଂଶରେ ରହିଛି। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ଇଞ୍ଚ ଉତ୍ତର ଓ 30 ଡିଗ୍ରୀ 6 ଇଞ୍ଚ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 68 ଡିଗ୍ରୀ 7 ଇଞ୍ଚ ପୂର୍ବ, 97 ଡିଗ୍ରୀ 25 ଇଞ୍ଚ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଭାରତର ଅବସ୍ଥିତି ଆମେ ଜାଣିପାରିଲେ। ନେକ୍ସଟ ଦେଖ ପିଲେ, ଏହି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ହେଉଛି ତାମିଲନାଡ଼ୁ ରାଜ୍ୟର ଅବସ୍ଥିତ ଥିବା କନ୍ୟାକୁମାରୀ। ପିଲେ ମନେ ରଖିଲ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କିଏ? ତାମିଲନାଡ଼ୁ ରାଜ୍ୟରେ ରହିଥିବା କନ୍ୟାକୁମାରୀ, ଯେଉଁଠାରେ କି ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର ମିଳିତ ହୋଇଛନ୍ତି। ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନ କଥା ଯଦି ପଚରାଯାଏ, ତାହେଲେ ମନେ ରଖିବ ପିଲେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଥିବା ନିକୋବର ଦ୍ୱୀପରେ ଗୋଟେ ଜାଗା ଅଛି, ତାହା ହେଉଛି ଇନ୍ଦିରା ପଏଣ୍ଟ। ସେଇ ଇନ୍ଦିରା ପଏଣ୍ଟଟା ହେଉଛି ସମଗ୍ର ବା ସମସ୍ତ ଭାରତ ଦେଶର ଦକ୍ଷିଣତମ ସ୍ଥାନ। କନ୍ୟାକୁମାରୀ ହେଉଛି କିନ୍ତୁ ମନେ ରଖ, କନ୍ୟାକୁମାରୀ ହେଉଛି ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ଏହା କ୍ଲିଅର କରିଦିଅ, ମନ ଭିତରେ ଡାଉଟ୍ ଯେଉଁ ରହିଛି ତାକୁ ମଧ୍ୟ ସେଟାକୁ ଫିନିଶ କର। ନେକ୍ସଟ ଦେଖ ପିଲେ, ଏଇ ଯେଉଁ ରହିଲା ଇନ୍ଦିରା ପଏଣ୍ଟ, ଏହା 6 ଡିଗ୍ରୀ 45 ଇଞ୍ଚ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ମନେ ରହିଲା, ଇନ୍ଦିରା ପଏଣ୍ଟଟି କେତେ ନା 6 ଡିଗ୍ରୀ 45 ଇଞ୍ଚ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ପୂର୍ବେ ଏହାକୁ କ'ଣ କୁହାଯାଉଥିଲା? ପୂର୍ବେ ଏହାର ନାମ ଥିଲା ପିଲେ ପିଗ୍ ମେଲିୟନ। ଦେଖ, ଏଠି ଲେଖା ହେଇଛି ପିଗ୍ ମେଲିୟନ ପଏଣ୍ଟ ବୋଲି କୁହାଯାଉଥିଲା। ସେହିପରି ଯଦି ଦେଖିବା ଲାଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍। ଦେଖ, ଲାଦାଖ ଅନ୍ତର୍ଗତ ଦଫାଦାର ବା ଇନ୍ଦିରା କଲ୍, ଯାହାକୁ କି ଏବେ ଆମେ କ'ଣ କହୁଛେ? ଗିଲଗିଟ୍, ତାହା ଉତ୍ତରସ୍ଥ ସୀମାକୁ ନିର୍ଦ୍ଧାରଣ କରୁଛି। ନେକ୍ସଟ ଦେଖିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ରହିଥିବା କିବିଥୁ, ମନେ ରହିଲା, ଅରୁଣାଚଳ ପ୍ରଦେଶରେ ରହିଥିବା କିବିଥୁ ପୂର୍ବ ସୀମାକୁ ନିର୍ଦ୍ଧାରଣ କରୁଛି ଭାରତବର୍ଷର। ଏବଂ ଗୁଜୁରାଟର କଚ୍ଛରେ ଅବସ୍ଥିତ ରହିଥିବା କେଉଁ ଜାଗା ଦେଖ, ଗୁହାରମୋତି ଆପଣଙ୍କର ପଶ୍ଚିମ ସୀମା ନିର୍ଦ୍ଧାରଣ କରୁଛି। ଏହାର ମଧ୍ୟଭାଗରେ ପିଲେ ମନେ ରଖ, ଏହାର ମଧ୍ୟଭାଗରେ 23 ଡିଗ୍ରୀ 30 ଇଞ୍ଚ ଉତ୍ତର ସମାକ୍ଷ ରେଖା ବା କର୍କଟ କ୍ରାନ୍ତି ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଅଛି। ପ୍ରଶ୍ନ ଆସିବ, ପ୍ରଶ୍ନ କ'ଣ ଆସିବ ପିଲେ? ପ୍ରଶ୍ନ ଆସିବ କି ସମାନ ଦୁଇ ଭାଗରେ କିଏ ବିଭକ୍ତ କରୁଛି ଭାରତବର୍ଷକୁ? ତାହା ହେଉଛି କେତେ ଡିଗ୍ରୀ ମନେ ରଖ, 23 ଡିଗ୍ରୀ 20 ଇଞ୍ଚ ଉତ୍ତର ସମାକ୍ଷ ରେଖା ବା କର୍କଟ କ୍ରାନ୍ତି। ମନେ ରହିଲା, କର୍କଟ କ୍ରାନ୍ତି ଆପଣଙ୍କର ଭାରତକୁ ଦୁଇ ଭାଗରେ ବା ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ନେକ୍ସଟ ଦେଖିବା, 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଠାରୁ ଦକ୍ଷିଣକୁ ଏହା ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତି ଲାଭ କରିଛି। ମନେ ରହିଲା, କେତେ ଡିଗ୍ରୀ ନା 22 ଡିଗ୍ରୀ ଉତ୍ତର ସମାକ୍ଷ ରେଖା ଠାରୁ। ଫଳତଃ ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଏବଂ କ୍ରାନ୍ତୀୟ ମଣ୍ଡଳରେ ରହିଅଛି। ପ୍ରଶ୍ନ ଆସିବ, ଭାରତ କେଉଁଠି ରହିଛି ନା ଆପଣ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଉପକ୍ରାନ୍ତୀୟ ଆଉ କ୍ରାନ୍ତୀୟ ମଣ୍ଡଳରେ ରହୁଛି। ଏବେ ଜାଣି ରଖନ୍ତୁ ପିଲେ, ଭାରତର ସମୁଦାୟ ଆୟତନ କେତେ? ତାହା ହେଉଛି ପିଲେ 3.28 ନିୟୁତ ବର୍ଗ କିଲୋମିଟର। କେତେ? 3.28 ନିୟୁତ ବର୍ଗ କିମି ବା ବର୍ଗ କିଲୋମିଟର। ଏହା ପୃଥିବୀର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 2.4 ଭାଗ ବା 2.4%। ମନେ ରହିଲା ପିଲେ, 2.4% ହେଉଛି ଭାରତର ଆୟତନ ଯଦି ସମଗ୍ର ପୃଥିବୀ କଥା ଆଲୋଚନା କରିବା। ଏବଂ ମନେ ରଖନ୍ତୁ, ପୃଥିବୀର ସପ୍ତମ ବୃହତ୍ତମ ଦେଶ ହେଉଛି ଭାରତ। କେତେ ନା ସେଭେନ୍ଥ ପୋଜିସନ୍ ପାଇଛି। ଓକେ, କେତେ ନା ସେଭେନ୍ଥ ପୋଜିସନ୍ ଆୟତନରେ ପାଇଛି କିଏ? ଭାରତବର୍ଷ। ଏହାର ସ୍ଥଳଭାଗର ସୀମାରେଖା ପ୍ରାୟ ହେଉଛି 15,200 କିଲୋମିଟର ହୋଇଥିବା ବେଳେ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ସୀମାରେଖା ହେଉଛି ଆପଣଙ୍କର 8194 କିଲୋମିଟର। ପିଲେ ମନେ ରହିଲା, ମୂଳ ଭୂଖଣ୍ଡ କେତେ ଆପଣଙ୍କର ଏଠି ଦେଖ 6100 କିମି ଏବଂ ଦ୍ୱୀପପୁଞ୍ଜ ହେଉଛି ଆପଣଙ୍କର 2094 କିଲୋମିଟର। ଭଲ ଭାବରେ ପିଲେ ମନେ ରଖିବା ପାଇଁ ଚେଷ୍ଟା କରିବ, ଯାହାକି ଆପଣଙ୍କର ଏହା ହେଉଛି ଭାରତ ସପ୍ତମ ବୃହତ୍ତମ ଦେଶ। ଏହାର ସ୍ଥଳଭାଗର ସୀମାରେଖା ମନେ ରଖିବ 15,200 କିଲୋମିଟର ଏବଂ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତା ସହିତ ମିଶିକରି କିଏ ରହିଲା? ଲାକ୍ଷାଦ୍ୱୀପ ପୁଞ୍ଜ, ଯେଉଁ ଲାକ୍ଷାଦ୍ୱୀପ ପୁଞ୍ଜ ରହିଛି ତାକୁ ମିଶାଇଲେ ଉପକୂଳ ରେଖା ଆପଣଙ୍କର କେତେ ଆସିଲା? ଟୋଟାଲ ହେଇଗଲା 8194 କିଲୋମିଟର, ଯେଉଁଥିରେ କି ମୂଳ ଭୂଖଣ୍ଡ 6100 ଆଉ ଦ୍ୱୀପପୁଞ୍ଜ ଆପଣଙ୍କର କେତେ ରହିଛି? 2094 କିଲୋମିଟର।
ଏହାର ଉତ୍ତର ପଶ୍ଚିମରେ ପିଲେ କେଉଁ କେଉଁ ମହାଦେଶ ବା ପଡ଼ୋଶୀ ଦେଶଗୁଡ଼ିକ ରହିଛନ୍ତି ଆମେ ଦେଖିବାକୁ ପାଇବା। ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ରହିଛି ପିଲେ ଆମର ପାକିସ୍ତାନ ଏବଂ ଆରବ ସାଗର ଅଛି। ତାହେଲେ ମନେ ରଖିବା, ଦକ୍ଷିଣରେ ରହିଲା ଭାରତ ମହାସାଗର ଏବଂ ଶ୍ରୀଲଙ୍କା, ପୂର୍ବରେ ପିଲେ ବଙ୍ଗୋପସାଗର ରହିଛି, ବାଂଲାଦେଶ ଅଛି, ମିଆଁମାର ଏବଂ ଉତ୍ତରରେ ଯଦି ଦେଖିବା ତାହେଲେ ଉତ୍ତରରେ ଆପଣଙ୍କର ତିନୋଟି ରହିଛି, ଯାହାକି ହେଉଛି ଚୀନ, ଭୁଟାନ ଏବଂ ନେପାଳ। ତାହେଲେ ଭଲ ଭାବରେ ମନେ ରଖିପାରିଲ। ଆଉ ଥରେ ଟିକେ ଦେଖିଦେବା। ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ, ପଶ୍ଚିମରେ ରହିଲା ପାକିସ୍ତାନ ଓ ଆରବ ସାଗର, ଦକ୍ଷିଣରେ ରହିଛି ଭାରତ ମହାସାଗର ଏବଂ ଶ୍ରୀଲଙ୍କା, ପୂର୍ବରେ ରହିଲା ବଙ୍ଗୋପସାଗର, ବାଂଲାଦେଶ ଏବଂ ମିଆଁମାର, ଉତ୍ତରରେ ରହିଲା ଆପଣଙ୍କର ନର୍ଥରେ ରହିଛନ୍ତି ଚୀନ, ଭୁଟାନ ଏବଂ ନେପାଳ। ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ 3214 କିଲୋମିଟର ଏବଂ ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ ମନେ ରଖ 2933 ବା 2933 କିଲୋମିଟର। ଏହିଭଳି ଭାବରେ ଆମେ ଭାରତର ଅବସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ଭୂସମ୍ବଳର ପ୍ରକାର ଭେଦ ରହିଛି, ଡିଟେଲ୍ସ ମୁଁ ଆଲୋଚନା କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଛି ବା ବହୁତ ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।